ହାଏ ଏଭ୍ରିୱାନ୍, ମୁଁ ଜଗଦୀଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଫେସବୁକ୍ ପେଜ୍ କେମିତି ବନାଯାଏ ତାର ଫୁଲ୍ ପ୍ରୋସେସ୍ ବିଷୟରେ ଜାଣିବା। ତ ଭିଡ଼ିଓଟା ଇନଫର୍ମେଟିଭ୍ ଆଉ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଭିଡ଼ିଓକୁ ବିନା ସ୍କିପ୍ରେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ଗୋଟେ କଥା କହିଦେବାକୁ ଚାହେଁ ଯେ ଆଜିକା ଦୁନିଆରେ ଭାଇ ଫେସବୁକ୍ରେ ବି ବହୁତ ଲୋକ ପଇସା ଇନକମ୍ କରୁଛନ୍ତି, ଆଉ କିଛିଟା ଲୋକ ଏ ବିଷୟରେ ବି ଜାଣିନାହାନ୍ତି। ତ ସେମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ଭାଇ, ଆଜିକା ଟାଇମ୍ରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଫେସବୁକ୍ରେ ଫଟୋ ପୋଷ୍ଟ କରିକି ବି ଆଚ୍ଛା ଖାସା ଇନକମ୍ କରୁଛନ୍ତି ଆଉ ପଇସା ଛାପୁଛନ୍ତି। ତ ଫେସବୁକ୍ରେ ବି ଟିକେ ଆକ୍ଟିଭ୍ ହୁଅ ଭାଇ, ଫେସବୁକ୍ରେ ବି କଣ୍ଟେଣ୍ଟ ପୋଷ୍ଟ କର, ଆଚ୍ଛା ଖାସା ଇନକମ୍ କରିପାରିବ। ତ ଚାଲନ୍ତୁ ଆଉ ଡେରି କାହିଁକି, ବିନା ଟାଇମ୍ ସେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ଭିଡ଼ିଓ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ ଏଠି ମୋର ସ୍କ୍ରିନ୍ ଶୋ ହେଉଛି। ତ ଏଠି ଫାଷ୍ଟ ଅଫ୍ ଅଲ୍ ଆପଣ ଫେସବୁକ୍ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠି ଉପରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ପ୍ରୋଫାଇଲ୍ ତଳେ ଆପଣଙ୍କୁ ଗୋଟେ ଅପସନ୍ ମିଳୁଛି କ୍ରିଏଟ୍ ନ୍ୟୁ ପେଜ୍। ଯଦି ଆପଣଙ୍କୁ ଏଠି ସେଇ ଅପସନ୍ଟି ମିଳୁନି, ତ ଏଠି ଆପଣଙ୍କୁ ଆଉ ଗୋଟେ ତା ତଳେ ଅପସନ୍ ମିଳୁଛି ପେଜେସ୍ର, ତ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରନ୍ତୁ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆପଣଙ୍କର ପେଜ୍ର ନେମ୍ ଦେବାକୁ କହୁଛି। ତ ଆପଣ ଆପଣଙ୍କ ଆକର୍ଡ଼ିଂ ଆପଣ ପେଜ୍ର ନେମ୍ ଦିଅନ୍ତୁ। ତ ମୁଁ ଏଠି ଟେକ୍ ରିଲେଟେଡ୍ ଭିଡ଼ିଓ ବନେଇବି, ତ ମୁଁ ଏଠି ଟେକ୍ନିକାଲ ଜଗଦୀଶ ଦେଇଦେଉଛି। ଦେନ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ଆପଣଙ୍କର କ୍ୟାଟାଗୋରୀ ଚୁଜ୍ କରିବାକୁ କହୁଛି। ତ ଏଠି ଆପଣ ମ୍ୟାକ୍ସିମମ୍ ତିନିଟା କ୍ୟାଟାଗୋରୀ ଚୁଜ୍ କରିପାରିବେ। ତ ଏଠି ଗୋଟେ କଥା ନୋଟିସ୍ କରିବେ, ଆପଣ ଯେଉଁ ତିନିଟା ବି ଆପଣ କ୍ୟାଟାଗୋରୀ ଚୁଜ୍ କରିବେ ତ ଆପଣଙ୍କ କ୍ୟାଟାଗୋରୀ ରିଲେଟେଡ୍ ହେଇଥିବା ଦରକାର। ଯେମିତି ଆପଣ ଏଠି ଦେଖିପାରୁଥିବେ, ତ ମୋର ଟେକ୍ ରିଲେଟେଡ୍, ତ ତିନିଟି ଯାକ କ୍ୟାଟାଗୋରୀ ମୋର ଟେକ୍ର ହିଁ। ତ କ୍ୟାଟାଗୋରୀ ଚୁଜ୍ କଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଯେ ଆପଣଙ୍କୁ ଏଠି ଶୋ କରୁଛି ପେଜ୍ ଟାଇପ୍ ଚୁଜ୍ କରିବାକୁ। ଯଦି ଆପଣ ଆପଣଙ୍କର ପ୍ରଡ଼କ୍ଟ ସେଲ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ସପ୍ର ଆଡ଼ଭର୍ଟାଇଜ୍ କରିବାକୁ ଚାହୁଁଛନ୍ତି, ତ ଆପଣ ବିଜନେସ୍ ଚୁଜ୍ କରିପାରିବେ, ଆପଣ ବିଜନେସ୍ ଆକାଉଣ୍ଟ ବନେଇ ପାରିବେ। ଯଦି ଆପଣ ଗୋଟେ କଣ୍ଟେଣ୍ଟ କ୍ରିଏଟର, ଯଦି ଆପଣ କଣ୍ଟେଣ୍ଟ ବନାଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ଆପଣ କ୍ରିଏଟର ହିଁ ରହିବାକୁ ଦେବେ। ଦେନ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ବାୟୋ ଲେଖିବାକୁ କହୁଛି। ତ ଏଠି ଆପଣ ବାୟୋରେ କିଛି ବି ଲେଖିପାରିବେ, ଯେଉଁ ରିଲେଟେଡ଼ ଆପଣ ଭିଡ଼ିଓ ବନାଉଛନ୍ତି ତା ବିଷୟରେ ଆପଣ ଲେଖିପାରିବେ। ତ ଏଠି ଫର୍ ଏକ୍ଜାମ୍ପଲ୍ ପାଇଁ ମୁଁ ଏଠି ଲେଖିଦେଉଛି ହାଇ ଏଭ୍ରିୱାନ୍। ଆପଣ ଆପଣଙ୍କର ଭିଡ଼ିଓ ରିଲେଟେଡ଼ ଆପଣ ଯାହା ବି ଲେଖିବେ, ଯେଉଁ ଭିଡ଼ିଓ ବନାଉଛନ୍ତି ତା ଉପରେ ଆପଣ ଡେସ୍କ୍ରାଇବ୍ କରିବେ। ଦେନ୍ ତଳେ ଦେଖନ୍ତୁ, ଆପଣ ଯଦି ବିଜନେସ୍ ଆକାଉଣ୍ଟ ହେଇଥିବ ତ ଆପଣ ଏଠି ଆପଣଙ୍କର email address, phone number, website, ଆପଣଙ୍କର ଆଡ୍ରେସ୍, ତ ଏସବୁ ଆପଣ ଫିଲ୍ କରିପାରିବେ। ଆଇଦର ଆପଣ ଆକୁ ସ୍କିପ୍ କରିପାରିବେ। ତ ତଳେ ଦେଖନ୍ତୁ ଗୋଟେ ଆୱାର୍ସର ଅପସନ୍ ମିଳୁଛି, ତ ଆକୁ କିଛି ଛେଡ଼ଖାନି କରିବେନି, ଯାହା ଅଛି ସେୟା ହିଁ ରହିବାକୁ ଦେବେ। ଦେନ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ ଆପଣଙ୍କର ଲୋଗୋ ଏଠି ଦେବାକୁ କହୁଛି। ତ ମୁଁ ଲୋଗୋଟା ପରେ ଦେବାକୁ ଚାହୁଁଛି, ତ ମୁଁ ଏଠି ଲୋଗୋକୁ ସ୍କିପ୍ କରିନେଉଛି। ଦେନ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କୁ ଇନଭାଇଟ୍ କରିବାକୁ କହୁଛି। ମାନେ ଆପଣ ଯଦି ଇନଭାଇଟ୍ କରୁଛନ୍ତି, ଆପଣଙ୍କର ପେଜ୍ର ନୋଟିଫିକେସନ୍ ସେମାନଙ୍କ ପାଖକୁ ଯିବ ଆଉ ସେମାନେ ଆକ୍ସେପ୍ଟ କଲେ ଆପଣଙ୍କର ଫଲୋଅର୍ସ ବଢ଼ିପାରେ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ନିଶ୍ଚୟ ଇନଭାଇଟ୍ କରନ୍ତୁ। ତ ଦେଖନ୍ତୁ ମୋର ଏଠି 1000 ଫ୍ରେଣ୍ଡସ୍ ଦେଖାଉଛି, ତ ମୁଁ ଚୁଜ୍ କରିନେଉଛି। ଦେନ୍ ଏଠି ଇନଭାଇଟ୍ ଫ୍ରେଣ୍ଡସ୍ ଉପରେ କ୍ଲିକ୍ କରୁଛି। ଦେନ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ଦୁଇଟା ସେଟିଂ କରିବାକୁ କହୁଛି। ତ ଫାଷ୍ଟ ସେଟିଂ ଉପରେ କିଛି ଛେଡ଼ଖାନି କରିବେନି। ତ ସେକେଣ୍ଡ ସେଟିଂ ଉପରେ ଟିକେ ନଜର ପକାନ୍ତୁ, page notification on your profile। ତ ଆପଣଙ୍କର ପେଜ୍ର ଯାହା ବି ଆକ୍ଟିଭିଟି ହେଉଛି, ଯାହା ବି ଆପଣ ଆଚିଭ୍ କରୁଛନ୍ତି, ଯାହା ବି ଆପଣ ମାଇଲଷ୍ଟୋନ୍ ଆଚିଭ୍ କରୁଛନ୍ତି, ଯାହା ବି ନୋଟିଫିକେସନ୍ ଆସିବ, ତ ଆପଣଙ୍କୁ ନୋଟିଫିକେସନ୍ଟି ଶୋ କରିବ। ତ ଏଇଟା ସବୁବେଳେ ଅନ୍ ରଖିବେ। ଦେନ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫାଇନାଲି ଆମର ପେଜ୍ଟି କ୍ରିଏଟ୍ ହେଇଯାଇଛି। ତ ତାପରେ ଆପଣଙ୍କର ଏଠି ଏମିତି କିଛି ପପଅପ୍ ଆସିବ, ତ ଏସବୁକୁ ସ୍କିପ୍ କରିନେବେ କିମ୍ବା ଏଠି ଆପଣ ନେକ୍ସଟ ବି କରିନେବେ। ଦେନ୍ ଏଠି ଆପଣ ପେଜ୍ଟିକୁ ଓପେନ୍ କରିବେ। ପେଜ୍ଟିକୁ ଓପେନ୍ କଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ପେଜ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତ ପେଜ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ମୋର ଶୋ ହେଉଛି ଯେ ପେଜ୍ ହେଜ୍ ନୋ ଇସ୍ୟୁ, ମାନେ ଆପଣଙ୍କର ପେଜ୍ରେ କିଛି ବି ଇସ୍ୟୁ ନାହିଁ। ଯଦି ଆପଣଙ୍କର ପେଜ୍ରେ ଇସ୍ୟୁ ଥିବ ତ ଆପଣଙ୍କର ପେଜ୍ ଟର୍ମିନେଟ୍ ହେବାର ଚାନ୍ସେସ୍ ଅଧିକ ଅଛି। ଯଦି ଆପଣ କିଛି ଗାଇଡ଼ଲାଇନ୍କୁ ଉଲ୍ଲଙ୍ଘନ କରିଥିବେ ତ ଆପଣଙ୍କର ପେଜ୍ ଇସ୍ୟୁ ଦେଖେଇବ। ତ ମୋର ଏଠି ପେଜ୍ ହେଜ୍ ନୋ ଇସ୍ୟୁସ୍ ଦେଖାଉଛି, ତ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଏଠି ଦେଖନ୍ତୁ ରେକମେଣ୍ଡେସନ୍ ସବୁବେଳେ ଆକ୍ଟିଭ୍ ହିଁ ଦେଖେଇବ। ଯଦି ଆପଣଙ୍କର ଅନଆକ୍ଟିଭ୍ ଦେଖାଉଛି ତ ସାୟଦ ଆପଣଙ୍କର ପେଜ୍ର କୌଣସି ଇସ୍ୟୁ ଅଛି, ସେଥିଯୋଗୁଁ ଏଠି ଅନଆକ୍ଟିଭ୍ ଦେଖାଉଛି। ତ ଯଥାଶୀଘ୍ର ସେଇ ଇସ୍ୟୁକୁ ଆପଣ ସଲ୍ଭ କରିନିଅନ୍ତୁ, ନାଇଁ ତ ଆପଣଙ୍କର ପେଜ୍ଟି ଡିଲିଟ୍ ହେଇପାରେ। ଦେନ୍ ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଦେନ୍ ଏଠି ଦେଖନ୍ତୁ ମନିଟାଇଜେସନ୍ ଅପସନ୍ ମିଳିବ, ତ ମନିଟାଇଜେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଷ୍ଟାର୍ସକୁ ଯାଇକି ଆପଣ ନୋଟିଫାଇ ମି କରିଦେବେ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଫେସବୁକ୍ରେ ସେମିତି କିଛି କ୍ରାଇଟେରିଆ ନାହିଁ। ତ ଫେସବୁକ୍ ନିଜେ ଆପଣଙ୍କୁ ମନିଟାଇଜେସନ୍ ଦେବ, ତ ସିଏ ଯେବେ ବି ଆପଣଙ୍କୁ ମନିଟାଇଜେସନ୍ ଦେବ ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିପାରିବ। ତ ଏଇଟାକୁ ସବୁବେଳେ ନୋଟିଫାଏ ମି ହିଁ ରଖିବେ। ଦେନ୍ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଇଠି ସର୍ବ ଲାଷ୍ଟରେ ପୁଣି ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆଡ୍ ଆକ୍ସନ୍ ବଟନ୍ ଉପରେ କ୍ଲିକ୍ କରିବେ। ଆଡ୍ ଆକ୍ସନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିକି ୱାଚ୍ ନାଉ ଉପରେ କ୍ଲିକ୍ କରିବେ। ତ ୱାଚ୍ ନାଉରେ ଆପଣ ଆପଣଙ୍କର ସୋସିଆଲ ମିଡ଼ିଆ ଲିଙ୍କ୍ସ ଦେଇପାରିବେ, ଯାହାଫଳରେ କି ଆପଣ ଫେସବୁକ୍ ଭିଉଅର୍ସ ବି ଆପଣଙ୍କର ୟୁଟ୍ୟୁବ୍ ହେଇଯାଉ କିମ୍ବା ଇନଷ୍ଟାଗ୍ରାମ ହେଇଯାଉ, ଭିଜିଟ୍ କରିପାରିବେ ଆଉ ଆପଣଙ୍କର କଣ୍ଟେଣ୍ଟକୁ ଲାଇକ୍ ସେୟାର କରିପାରିବେ। ତ ଫାଇନାଲି ଆମର ଫେସବୁକ୍ ପେଜ୍ଟି ପ୍ରଫେସନାଲି କ୍ରିଏଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଫେସବୁକ୍ ପେଜ୍ ବନେଇବାର ଫୁଲ୍ ପ୍ରୋସେସ୍। ଯଦି ଆପଣଙ୍କୁ ଫେସବୁକ୍ ପେଜ୍ରେ ଭିଡ଼ିଓ ଅପଲୋଡ଼ କରିବା ଆସୁନି, ତ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ତାପରେ ଭିଡ଼ିଓ ଆଣିବି। ତ I Hope ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ ଆଉ ଭିଡ଼ିଓରୁ କିଛି ବି ଆପଣ ଶିଖିବାକୁ ପାଇଥିବେ। ତ ବାସ୍, ଏଇ ଭିଡ଼ିଓରେ ଏତିକି ହିଁ। ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ଟିକେ ମୋଟିଭେସନ୍ ମିଳିବ। ତ ବାସ୍ ରହିଲି, ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।